ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲକରା କାହାଣୀର ତୃତୀୟ ଭାଗ, ବିରାଡ଼ି କପୋତ କଥା। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବଲକରା ତ ବାଟ ଚାଲୁଥାନ୍ତି। ବେଳବୁଡ଼ାକୁ ସେମାନେ ଯାଇ ପହଞ୍ଚିଲେ ଗୋଟିଏ ଅଜଣା ଗାଁରେ। ପାଖରେ ଗୋଟିଏ ଚଟି ଘର ଖୋଜି ସେଇଠି ରହିଲେ। ଗୋସେଇଁ ସାଆନ୍ତେ ଅବଲକରାକୁ କହିଲେ, ଆରେ ଅବଲକରା, ଆମର ତ ରୋଷେଇ ସଉଦା ସବୁ ଅଛି, କେବଳ କାଠ ଦିଖଣ୍ଡ ଯୋଗାଡ଼ କରିଦେଲେ ଚୁଲି ଜାଳିବାକୁ ଦରକାର। ତୁ ଗୋଟେ କାମ କର, ତୁ ଯା ଏଇ ପାଖ ଗାଁରୁ କୋଉଠୁ କାଠ ଦିଖଣ୍ଡ ଗୋଟେଇ ସାଉଁଟି ଆଣିବୁ, ଆମର ରୋଷେଇ ଆରମ୍ଭ କରିବା। ଏବେ ଅବଲକରା ଗଲା କାଠ ଆଣିବାକୁ। ଅଳ୍ପ ବାଟ ଯାଇଛି କି ନାହିଁ, ସେ ଦେଖିଲା ଜଣେ ଲୋକର ଘର ଆଗରେ 4-6 ଖଣ୍ଡ କାଠ ପଡ଼ିଛି। ସେ ଖୁସି ହେଇ ସେଇ କାଠ ଗୁଡ଼ାକୁ ଗୋଟେଇବାକୁ ଲାଗିଲା। ଠିକ୍ ଏତିକି ବେଳେ ଘର ମାଲିକ ବାହାରି ଆସି କହିଲେ, ଆରେ ଆରେ ଏଇ, ଆରେ ତୁ ଆମ କାଠ ଗୁଡ଼ା କାହିଁକି ଗୋଟେଇ ନଉଛୁ? ଆମର ଏଠି ତ ବିଲେଇ ବି କପୋତକୁ ମୁଣ୍ଡିଆ ମାରେ, କାହାରି ଜିନିଷରେ କେହି ହାତ ମାରନ୍ତିନି। ତୁ ନିଶ୍ଚୟ ଜଣେ ବିଦେଶୀ। ଅବଲକରା ଲାଜ ଆଉ ଭୟରେ ସବୁ କଥା କହିଲା। ଘର ମାଲିକ କହିଲେ, ହଉ ହଉ ଠିକ୍ ଅଛି, କାଠ ନେଇ ରୋଷେଇବାସ କରି ଖିଆପିଆ କର। ଅବଲକରା ସେ କାଠ ତକ ନେଇ ଗୋସେଇଙ୍କ ଆଗରେ ଦୁମ୍ କରି ଫୋପାଡ଼ି ଦେଇ ଗୁମ୍ ହେଇ ବସି ପଡ଼ିଲା, ଆଉ କିଛି କହିଲାନି। ଗୋସେଇଁ ପଚାରିଲେ, କିରେ କ'ଣ ହେଇଛି କି ତୋର? କିଛି ନୂଆ ଜିନିଷ କୋଉଠି ଦେଖିଲୁ କି? ଅବଲକରା କହିଲା, କ'ଣ ଆଉ ଦେଖିବି ଗୋସେଇଁ, ଯାହା ତ ହେଲା ହେଲା। ଏଠି ବିରାଡ଼ି କାହିଁକି କପୋତକୁ ମୁଣ୍ଡିଆ ମାରେ, ମତେ ଆଗେ ସେଇ କଥା ବୁଝେଇ ଦିଅ, ନହେଲେ ତମେ ତମ ଗଣ୍ଠିଳି ସମ୍ଭାଳ, ମୁଁ ମୋର ଚାଲିଲି। ଗୋସେଇଁ ତ ତ୍ରିକାଳଜ୍ଞ ପଣ୍ଡିତ, ତାଙ୍କୁ ତ ସବୁ କଥା ଜଣା। ଟିକିଏ ହସି ଦେଇ କହିଲେ, ଆରେ ଏଇ କଥା ପାଇଁ ତୋର ଏତେ ଅଭିମାନ? ହଉ ହଉ ଠିକ ଅଛି, ତୁ ଆଗ ଯା ଭାତ ପାଣି ବସେଇ ଦେଇ ଆ, ତାପରେ ମୁଁ ତୋତେ ସବୁ କଥା ବୁଝେଇ କହିବି। ଅବଲକରା କ'ଣ କଲା, ଗୋସେଇଙ୍କ ଆଦେଶରେ ଯାଇ ଭାତ ପାଣି ବସେଇଲା। ତାପରେ ଆସି ଗୋସେଇଙ୍କ ପାଖରେ ପହଞ୍ଚିଲା। ଗୋସେଇଁ କହିଲେ, ପକା କମଳ ପୋତ ଛତା, ଶୁଣ ବିରାଡ଼ି ଆଉ କପୋତର କଥା। ଏବେ ଗୋସେଇଁ କଥା ଆରମ୍ଭ କଲେ। ଏ ହେଉଛି ହରିହରପୁର ଦେଶ। ଏଠିକାର ରାଜାଙ୍କର ବହୁଦିନ ଯାଏ କିଛି ପିଲାଛୁଆ ହେଲେନି। ଏଣୁ ତାଙ୍କ ମନ ସବୁବେଳେ ବିରସ ରହୁଥାଏ। ଯୋଗକୁ ଦିନେ ଜଣେ ବାବାଜୀ ଆସି ରାଜଦରବାରରେ ପହଞ୍ଚିଲେ। ରାଜାରାଣୀ ତାଙ୍କୁ ଖୁବ୍ ଆଦର ସମ୍ମାନ କଲେ। ଶେଷରେ ତାଙ୍କ ଦୁଃଖର କାରଣ ବାବାଜୀଙ୍କୁ କହିଲେ। ବାବାଜୀ ରାଜାରାଣୀଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇ ଗୋଟିଏ ଔଷଧ ପୁଡ଼ିଆ ଦେଇ କହିଲେ, ଏଇ ଔଷଧକୁ ଖାଇଲେ ତୁମର 7 ପୁଅ ହବ, ମାତ୍ର ତମର ବଡ଼ ପୁଅକୁ ମତେ ଦବ ବୋଲି ସତ୍ୟ କଲେ ଏ ଔଷଧ କାର୍ଯ୍ୟକାରୀ ହବ, ନହେଲେ ନାହିଁ। ଏଥିରେ ତମେ ରାଜି ତ? ରାଜାରାଣୀ ଏଥିରେ ବହୁତ ଦୁଃଖିତ ହେଲେ। ମାତ୍ର ମୋଟେ ନହେବା ଠାରୁ ଗୋଟିଏ ଦେଇ 6ଟି ପାଇବା ବି କିଛି ମନ୍ଦ ନୁହେଁ। ଯଥା ସମୟରେ ରାଜାରାଣୀଙ୍କର 7 ପୁଅ ଆଉ ଗୋଟିଏ ସୁନାନାକି ଝିଅ ହେଲା। ରାଜାରାଣୀ ବହୁତ ଖୁସି ହେଲେ। କିଛି ଦିନ ପରେ ସେଇ ବାବାଜୀ ଆସି ପୁଣି ରାଜଦରବାରରେ ପହଞ୍ଚିଲେ ଆଉ ବଡ଼ ପୁଅଟିକୁ ତାଙ୍କର ଚେଲା କରି ନେବା ପାଇଁ ରାଜାଙ୍କୁ ଜଣେଇଲେ। ଏ କଥା ଶୁଣି ରାଜାରାଣୀ ଦୁଃଖରେ କାନ୍ଦ ବୋବାଳି ପକେଇଲେ। ହେଲେ ରାଜାଙ୍କର ବଡ଼ ପୁଅ ସବୁ ଶୁଣି କହିଲା, ବାପା ତମେ ସତ୍ୟ କରିଛ, ସତ୍ୟ ରକ୍ଷା କରିବା ତୁମର ଯେତିକି କର୍ତ୍ତବ୍ୟ, ସତ୍ୟ ପାଳନ କରିବା ମୋର ସେତିକି ଦାୟିତ୍ୱ। ଏଣୁ ମୁଁ ବାବାଜୀଙ୍କ କଥାରେ ରାଜି। ତାପରେ ବାବାଜୀ ରାଜା ପୁଅକୁ ନେଇ ଚାଲିଗଲେ। ରାଜା ରାଣୀ ଦାସୀ ପରିବାରୀ ସମସ୍ତେ କାନ୍ଦ ବୋବାଳି ପକଉଥାନ୍ତି। ବାବାଜୀ ରାଜା ପୁଅକୁ ତାଙ୍କ ଆଶ୍ରମକୁ ନେଇଗଲେ, ପାଠ ପଢ଼େଇଲେ, କ୍ରମେ ତାଙ୍କ ଆଶ୍ରମର ସବୁ ଦାୟିତ୍ୱ ଦେଇଦେଲେ, ଭଣ୍ଡାର ଘରର ଚାବି ବି ତାକୁ ଦେଇଦେଲେ। ହେଲେ କାହିଁକି କେଜାଣି ମନ୍ଦିର ଘରର ଚାବିଟି ଦେଲେ ନାହିଁ। କିଛି ଦିନ ପରେ ଜଣେ ବ୍ରାହ୍ମଣ ତାଙ୍କର ପିଲା ଦୁଇଟିଙ୍କୁ ଆଣି ଆଶ୍ରମରେ ବାବାଜୀଙ୍କ ପାଖରେ ପହଞ୍ଚେଇକି କହିଲେ, ସାଧୁ ମହାରାଜ, ଏଇ ପିଲା ଦୁହିଁଙ୍କର ମା ମରିଯାଇଛି, ତାଙ୍କୁ ମୁଁ ଆପଣଙ୍କ ପାଖରେ ଛାଡ଼ିଦେଇ ତୀର୍ଥ କରିବାକୁ ଯାଉଛି। ମୁଁ ଫେରି ଆସିଲେ ମୋ ପିଲା ଦୁହିଁଙ୍କୁ ନେଇଯିବି, ଏଥିପାଇଁ ଯାହା ଖର୍ଚ୍ଚ ହବ ମୁଁ ସବୁ ଦବାକୁ ରାଜି ଅଛି। ଏ କଥା ଶୁଣି ବାବାଜୀ କହିଲେ, ନା ନା, ସେମିତି ହେଇପାରିବନି। ମୋ ଆଶ୍ରମର ନିୟମ ଅନୁସାରେ ତମେ ଗୋଟିଏ ପିଲାକୁ ନେଇଯିବ, ଆଉ ଗୋଟିଏ ପିଲାକୁ ମୋର ଚେଲା ହବା ପାଇଁ ଛାଡ଼ି ଦେଇଯିବ। ଯଦି ଏଥିରେ ରାଜି ତାହେଲେ ପିଲା ଦୁଇ ଜଣଙ୍କୁ ଛାଡ଼ି ଦେଇଯାଅ। ବ୍ରାହ୍ମଣ ବାବାଜୀଙ୍କ କଥାରେ ରାଜି ହେଲେ। ପୁଅ ଦୁଇ ଜଣଙ୍କୁ ଆଶ୍ରମରେ ଛାଡ଼ି ଦେଇ ତୀର୍ଥ କରିବାକୁ ଗଲେ। ଏମିତି କିଛି ଦିନ ବିତିଗଲା। ବାବାଜୀ ଚିନ୍ତା କଲେ, ବ୍ରାହ୍ମଣ ଫେରି ଆସିଲେ ନିଶ୍ଚୟ ତାର ବଡ଼ ପୁଅକୁ ମାଗି ନେବ।
ତେଣୁ ବାବାଜୀ ସାନ ପୁଅଟିକୁ ଭଲ କରି ପଢ଼େଇଲେ, ନାନା ପ୍ରକାର ମନ୍ତ୍ରତନ୍ତ୍ର ଶିକ୍ଷା ଦେଲେ। ପିଲାଟି ବି ଗୁରୁଙ୍କର ମନ ଜାଣି ସେବା କରୁଥାଏ। ଏଣୁ ବାବାଜୀ ଖୁସି ହେଇ ତାକୁ ଅସଲ ବିଦ୍ୟା ଶିଖେଇ ଦେଲେ। କିଛି ଦିନ ପରେ କୁମ୍ଭମେଳା ପଡ଼ିଲା। ବାବାଜୀ ସେଠାକୁ ବାହାରିଲେ। ରାଜା ପୁଅକୁ ଆଶ୍ରମର ପରିଚାଳନା ଦାୟିତ୍ୱ ଦେଇ କହିଲେ, ମୁଁ ମାସକ ଭିତରେ ଫେରି ଆସିବି। ତୁ ସବୁ ଘରର ଚାବିକାଠି ରଖିଥା, ହେଲେ ଠାକୁର ଘର ଖୋଲିବୁନି, ଗୁରୁ ଆଜ୍ଞା ଅବଜ୍ଞା କରିବୁନି। ଏତିକି କହି ବାବାଜୀ କୁମ୍ଭମେଳାକୁ ଗଲେ। ରାଜା ପୁଅ ସବୁ ଚାବିକାଠି ରଖିଲା। ହେଲେ ତାର ମନରେ କୌତୂହଳ ଜନ୍ମିଲା। ଗୁରୁଦେବ ମନ୍ଦିରର ସବୁ ଘର ଖୋଲିବାକୁ କହିଲେ, କିନ୍ତୁ ଠାକୁର ଘର ଖୋଲିବାକୁ ବାରଣ କଲେ କାହିଁକି? କ'ଣ ସବୁ ସେ ଘରେ ରଖିଛନ୍ତି କି? 2-4 ଦିନ ପରେ ସେ ଦିନେ ଠାକୁର ଘରର ତାଲା ଫିଟେଇଲା। ଭିତରକୁ ଯାଇ ଦେଖିଲା, ସେ ଘରେ 8ଟା ମୁଣ୍ଡ ମାଳ ହେଇ ଝୁଲୁଛନ୍ତି। ରାଜା ପୁଅକୁ ଦେଖି ସେମାନେ ହୋ ହୋ ହେଇ ହସି ଉଠିଲେ। ରାଜା ପୁଅ ସେମାନଙ୍କୁ ହସିବାର କାରଣ ପଚାରିବାରୁ ମୁଣ୍ଡମାନେ କହିଲେ, ଆମେ ତ ଦିନେ ଏଇ ବାବାଜୀର ଚେଲା ହେଇଥିଲୁ, ଶେଷକୁ ଆମର ଏଇ ଦଶା ହେଇଛି। ବାବାଜୀ ଫେରି ଆସିଲେ ତୁ ବି ଆସି ଆମ ପାଖରେ ରହିବୁ। କାହିଁକି? ରାଜା ପୁଅ ପଚାରିଲା। ମୁଣ୍ଡ ସବୁ କହିଲେ, ବାବାଜୀ ଜଣେ ତାନ୍ତ୍ରିକ, ନରବଳି ଦେଇ ସେ 10 ମହାବିଦ୍ୟା ସାଧନା କରୁଛି। ଆମେ ତ 8 ହେଇଗଲୁଣି, ତମେ ଆଉ ସେଇ ବ୍ରାହ୍ମଣ ପିଲାରୁ ଗୋଟିଏ ମିଶିଲେ 10 ପୁରିଯିବ। ତମ ଦୁହିଁଙ୍କୁ ବଳି ଦେଲେ ଯାଇ ସେ ସିଦ୍ଧି ଲାଭ କରିବ। ଏଇ କଥା ଶୁଣି ରାଜା ପୁଅ ଛାନିଆ ହେଇଗଲା। ସିଏ ଏଠୁ କେମିତି ବର୍ତ୍ତିବ ବୋଲି ପଚାରିବାରୁ ମୁଣ୍ଡ ସବୁ କହିଲେ, ତୁ ଯା, ସେ ବ୍ରାହ୍ମଣ ତୀର୍ଥରୁ ଫେରିଲାଣି, ତାକୁ ଭେଟିବୁ, ତାକୁ ସବୁ କଥା କହିବୁ। ତାକୁ କହିବୁ ସେ ତାର ବଡ଼ ପୁଅକୁ ନ ମାଗି ସାନ ପୁଅକୁ ମାଗି ଆଶ୍ରମରୁ ନେଇଯିବ। ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ। ସେଇଠୁ ରାଜା ପୁଅ ଆସି ବ୍ରାହ୍ମଣ ଘରେ ପହଞ୍ଚି ଦେଖିଲା, ସତକୁ ସତ ବ୍ରାହ୍ମଣ ତୀର୍ଥରୁ ଫେରିଛି। ସେ ବ୍ରାହ୍ମଣକୁ ଓଳଗି ହେଇ ସବୁ ସତ କଥା ବୁଝେଇ କହିଲା, ତମେ ଯଦି ତମ ସାନ ପୁଅକୁ ସାଙ୍ଗରେ ଘେନି ଘରକୁ ଆଣିବ, ତାହେଲେ ତମର ବଡ଼ ପୁଅର ବି ଜୀବନ ରକ୍ଷା ହେଇପାରିବ। ଏଇ କଥା ଶୁଣି ବ୍ରାହ୍ମଣ ରାଜି ହେଇ ରହିଲା। ମଝିରେ ମଝିରେ ବ୍ରାହ୍ମଣ ଯାଇ ବାବାଜୀ ଫେରିଲାଣି କି ନାହିଁ ଆଶ୍ରମରୁ ବୁଲି ଦେଖି ଆସୁଥାଏ। କେତୋଟି ଦିନ ପରେ ବାବାଜୀ ତୀର୍ଥରୁ ଫେରିଲେ। ବ୍ରାହ୍ମଣ ଯାଇ ପହଞ୍ଚିଲା ଆଶ୍ରମରେ। ବାବାଜୀ ବ୍ରାହ୍ମଣଙ୍କୁ ଦେଖି ତାର ବଡ଼ ପୁଅକୁ ନାନା ଅଳଙ୍କାର ପିନ୍ଧେଇ ବେଶ କରିଦେଲା। କାରଣ ସମସ୍ତଙ୍କର ତ ବଡ଼ ପୁଅକୁ ଆଶା, ପୁଣି ଅଳଙ୍କାର ପିନ୍ଧେଇଲେ ତାକୁ ହିଁ ଲୋଭ କରି ନବ। ଦୁଇ ଭାଇଙ୍କୁ ଆଣି ବ୍ରାହ୍ମଣଙ୍କୁ କହିଲା, ତମର ଯାହାକୁ ଇଚ୍ଛା ତାକୁ ନିଅ। ଏବେ ବ୍ରାହ୍ମଣ ସାନ ପୁଅର ହାତ ଧରି ତାକୁ ଘରକୁ ନେଇଗଲେ। ଏ କଥା ଦେଖି ବାବାଜୀ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ଗଲା, ସବୁ ସର୍ବନାଶ ହେଇଗଲା। ତଥାପି ସେ ଚିନ୍ତା କଲେ, କଳେ ବଳେ କୌଶଳେ ସେ ପିଲାଟିକୁ ଫେରେଇ ଆଣିବି। ଏମିତି ଭାବି ସେ ଗୋଟିଏ କାଉ ରୂପ ଧରି ବାପ ପୁଅଙ୍କ ପିଛା କରିବାକୁ ଲାଗିଲା। କିଛି ବାଟ ଯିବା ପରେ ପୁଅ ବାପକୁ ପଚାରିଲା, ବାପା, ତମେ ତ ତୀର୍ଥରୁ ଫେରିଛ, ପଇସା ପତ୍ର ନଥିବ, ଚାଲ କିଛି ରୋଜଗାର କରିବା। ଏଇ ଦେଖ, ଆଗରେ କୁକୁଡ଼ା ଲଢ଼େଇ ହଉଛି। ମୁଁ ସେଇ ତାନ୍ତ୍ରିକ ବାବାଜୀ ଠାରୁ ଶିଖିଥିବା ମନ୍ତ୍ର ଦ୍ୱାରା ଗୋଟିଏ କୁକୁଡ଼ା ହେଇଯାଉଛି। ତମେ ମୋତେ ଗୋଟିଏ ଡୋରିରେ ବାନ୍ଧି ନେଇ ସେଇଠି ଛାଡ଼ିଦବ। ମୁଁ ଲଢ଼େଇରେ ଜିତିଗଲେ ତମେ ପଇସା ପାଇବ, ଆଉ ଶେଷକୁ ମୋତେ 1000 ଟଙ୍କାରେ ବିକିଦେଇ ତମେ ଘରକୁ ଫେରି ଆସିବ। ମାତ୍ର ସେ ଡୋରିଟିକୁ କାହାକୁ ଦବ ନାହିଁ। ସେଇଟିକୁ ଆଣି ଘରେ ମୋ ନାଁ ଧରି ଡାକି ଡୋରି ଟାଣିଲେ ମୁଁ ମୋ ନିଜ ରୂପ ପାଇ ଫେରି ଆସିବି। ଏଇ କଥା ଶୁଣି ବାପ କହିଲା, ହଉ ଦେଖିବା ବାଜି ତତେ କି ବିଦ୍ୟା ଶିଖେଇଛି। ଏହାପରେ ବ୍ରାହ୍ମଣ ପୁଅ କୁକୁଡ଼ା ରୂପ ହେଇଯିବାରୁ ବ୍ରାହ୍ମଣ ତାକୁ ନେଇ ଲଢ଼େଇରେ ଛାଡ଼ିଦେଲା। ସେଇଠି ବ୍ରାହ୍ମଣର କୁକୁଡ଼ା ସବୁ କୁକୁଡ଼ାଙ୍କୁ ମାରି ଜିତାପଟ ନେଲା। ଏଥିରେ ଖୁସି ହେଇ ଜଣେ ସୌଦାଗର ବ୍ରାହ୍ମଣକୁ 1000 ଟଙ୍କା ଦେଇ ସେ କୁକୁଡ଼ାକୁ କିଣିନେଲା। ବ୍ରାହ୍ମଣ ଡୋରି ଧରି ଘରକୁ ଫେରିଲା। 3 ଦିନ ପରେ ବ୍ରାହ୍ମଣ ପୁଅର ନାଁ ଧରି ଡୋରି ଟାଣିବାରୁ ସେ ନିଜ ରୂପରେ ଆସି ଘରେ ପହଞ୍ଚିଲା। ଏହାପରେ ପୁଅ କହିଲା, ମୁଁ ଏବେ ଗୋଟେ ଘୋଡ଼ା ହେଇଯାଉଛି, ତମେ ମୋତେ 5000 ଟଙ୍କାରେ ବିକିଦବ ଆଉ ପଘା ନେଇ ଘରକୁ ଫେରି ଆସିବ। 3 ଦିନ ପରେ ମୋ ନାଁ ଧରି ସେଇ ପଘା ରସିକୁ ଟାଣିବ, ମୁଁ ପୁଣି ଘରକୁ ଫେରି ଆସିବି। ବ୍ରାହ୍ମଣ ସେମିତି ଘୋଡ଼ାକୁ ବିକି ତାର ପଘା ରସି ଟାଣିବାରୁ ପୁଅ ପୁଣି ଆସି ବ୍ରାହ୍ମଣ ଆଗରେ ହାଜର ହେଇଗଲା। ତାପରେ ବ୍ରାହ୍ମଣ ପୁଅ ବାପାକୁ କହିଲା, ମୁଁ ଏବେ ହାତୀ ହେଇଯାଉଛି, ମୋତେ 10,000 ଟଙ୍କାରେ ବିକିଦବ, ଆଉ ଅଙ୍କୁଶଟାକୁ କାହାରିକି ଦବ ନାହିଁ। ସେମିତି ଅଙ୍କୁଶ ଧରି ଡାକିଲେ ମୁଁ ପୁଣି ଫେରି ଆସିବି। ବାପା ହଁ ମାରିବାରୁ ସେ ହାତୀ ରୂପ ହେଇଗଲା। ଏଣେ ବାବାଜୀ ତ କାଉ ରୂପ ଧରି ବାପ ପୁଅଙ୍କ ପିଛା କରି ଚାଲିଛି। ସେ ଏତିକି ବେଳେ ଗୋଟିଏ ସୌଦାଗର ହେଇ ବ୍ରାହ୍ମଣ ପାଖରେ ପହଞ୍ଚିଲା।
ବ୍ରାହ୍ମଣ ଆଗରେ ଠିଆ ହେଇ କହିଲା, କେତେ ଟଙ୍କାକୁ ହାତୀଟା ବିକ୍ରି କରିବ? ବ୍ରାହ୍ମଣ କହିଲା, 10,000 ଟଙ୍କା। ସୌଦାଗର କୁହୁକ ବଳରେ 10,000 ଟଙ୍କା ଦେଇ ହାତୀଟିକି କିଣିସାରି ଅଙ୍କୁଶ ମାଗିବାରୁ ବ୍ରାହ୍ମଣ ଦେଲା ନାହିଁ। ସୌଦାଗର କହିଲା, ଅଙ୍କୁଶଟି ନ ଦେଲେ ମୁଁ ହାତୀଟିକୁ ନେବି କେମିତି? ବରଂ ତମେ ଆଉ 10,000 ଟଙ୍କା ନିଅ, ଆଉ ସେଇ ଅଙ୍କୁଶଟା ମୋତେ ଦିଅ। ଏଇ କଥା ଶୁଣି ବ୍ରାହ୍ମଣ ଲୋଭରେ ପଡ଼ିଗଲା। ସାମାନ୍ୟ ଲୁହା ଖଣ୍ଡକୁ 10,000 ଟଙ୍କା। ସେ ତୁରନ୍ତ ଟଙ୍କା ନେଇ ଅଙ୍କୁଶଟା ଦେଇଦେଲା, ଆଉ ଟଙ୍କା ତକ ବୁକ୍ଚା ବାନ୍ଧି ଘରକୁ ଫେରିଲା। ସୌଦାଗର ଅଙ୍କୁଶ ଧରି ହାତୀ ଉପରେ ବସି ଆଗକୁ ଚାଲିଲା। ଏମିତି ଯାଉ ଯାଉ ସେ ଗୋଟିଏ ପୋଖରୀ ପାଖରେ ପହଞ୍ଚିଲେ। ସେ ପୋଖରୀ ପାଖରେ ଗୋଟେ ବରଗଛ ଥାଏ। ସେଇ ବରଗଛ ଡାଳରେ ଅଙ୍କୁଶଟିକୁ ରଖିଦେଇ ହାତୀଟିକୁ ବାନ୍ଧିଦେଇ ସେଇ ପୋଖରୀକୁ ଗାଧେଇବାକୁ ଗଲା। ଏତିକି ବେଳେ ହାତୀରୂପୀ ବ୍ରାହ୍ମଣ ପୁଅ ବରଗଛରେ ଘଷି ହେଇ ଗଛଟିକୁ ହଲେଇବାରେ ଲାଗିଲା। ଫଳରେ ଅଙ୍କୁଶଟି ତଳକୁ ଖସି ପଡ଼ିଲା। ଅଙ୍କୁଶଟି ପାଇଯିବାରୁ ସେ ସାଙ୍ଗେ ସାଙ୍ଗେ ବେଙ୍ଗଟିଏ ହେଇ ପୋଖରୀ ଭିତରେ ଲୁଚି ପଡ଼ିଲା। ଗାଧେଇ ଆସି ବାବାଜୀ ହାତୀଟିକୁ ନ ଦେଖି ସବୁ ବୁଝିଗଲା। ସେ ଗୋଟିଏ ସାପ ରୂପ ହେଇ ତାକୁ ଖୋଜିବାକୁ ଲାଗିଲା। ଏତିକି ବେଳେ ସାଧବ ଘରର ବୋହୂଟି ସେ ପୋଖରୀକୁ ଗାଧେଇବା ପାଇଁ ପାଣି ଭିତରକୁ ପଶିବା କ୍ଷଣି ବେଙ୍ଗଟି ଗୋଟିଏ ସୋରିଷ ମାଳି ହେଇ ତା ଆଗରେ ଭାସିଲା। ସାଧବ ବୋହୂ ସେଇ ମାଳିଟିକୁ ପାଣିରୁ ଛାଣି ନେଇ ବେକରେ ପକେଇଦେଲା, ଆଉ ଗାଧେଇ ପାଧେଇ ଘରକୁ ଫେରିଲା। ଏଇ କଥା ଦେଖି ବାବାଜୀ ନିଜ ରୂପ ଧରି ଯାଇ ପହଞ୍ଚିଲେ ସାଧବ ଘର ଆଗରେ। ସାଧବକୁ କହିଲା, ତମ ବୋହୂ ମୋର ସୋରିଷ ମାଳିଟିକୁ ନେଇ ଆସିଛି, ମତେ ଫେରେଇ ଦିଅ। ଏହା ଶୁଣି ସାଧବ ତାଙ୍କ ବୋହୂକୁ ପଚାରିବାରୁ ବୋହୂଟି ସେ ମାଳିଟିକୁ ଝରକା ବାଟେ ଦାଣ୍ଡକୁ ଫୋପାଡ଼ି ଦେଲା। ମାଳିଟି ମାଟିରେ ପଡ଼ିବା କ୍ଷଣି ଛିଣ୍ଡି ଯାଇ ବିଛୁଡ଼ି ହେଇ ପଡ଼ିଲା। ବାବାଜୀ ତତ୍କ୍ଷଣାତ ଗୋଟିଏ କପୋତ ରୂପ ହେଇ ସୋରିଷ ସବୁକୁ ଖୁଣ୍ଟି ଖାଇବାକୁ ଲାଗିଲା। ହେଲେ ଯୋଉ ସୋରିଷଟିରେ ବ୍ରାହ୍ମଣ ପୁଅର ପ୍ରାଣ ଅଛି, ସେଇଟି କପୋତର ପଛପଟରେ ଥିବାବେଳେ ସେ ଗୋଟିଏ ବିଲେଇ ରୂପ ହେଇ କପୋତକୁ ମାଡ଼ି ବସିଲା ଆଉ ମାରିଦେଲା। ମାତ୍ର ଖାଇଲା ନାହିଁ, କାରଣ ଯେତେ ହେଲେ ସେ ତ ସେଇ ବାବାଜୀ, ଶିଷ୍ୟ ବ୍ରାହ୍ମଣ ପୁଅର ଗୁରୁ। ଏଣୁ ସେ ବିରାଡ଼ି ଶେଷଥର ପାଇଁ ତାର କପୋତ ରୂପୀ ଗୁରୁଙ୍କୁ ଦଣ୍ଡବତ କରି ମାଟି ଖୋଳି ପୋତି ଦେଲା। ଏହାପରେ ବିରାଡ଼ି ରୂପୀ ବ୍ରାହ୍ମଣ ପୁଅଟି ତା ନିଜ ରୂପ ଧରି ସିଧା ଆଶ୍ରମକୁ ଗଲା। ନିଜର ବଡ଼ ଭାଇ ଆଉ ରାଜା ପୁଅ ଆଗରେ ସବୁ ଘଟଣା ଖୋଲି କହିଲା। ତାପରେ ବ୍ରାହ୍ମଣର ଦୁଇ ପୁଅ ତାଙ୍କ ଘରକୁ ଗଲେ, ଆଉ ରାଜା ପୁଅ ତା ନିଜ ରାଇଜକୁ ଫେରି ଆସିଲା। ଏବେ ବୁଝିଲୁଟି ଅବଲକରା, ଏଠି ବିରାଡ଼ି କାହିଁକି କପୋତକୁ ଦଣ୍ଡବତ କରେ? ଏବେ ଚାଲ, ବଢ଼ାବଢ଼ି କର, ଦିଟା ଖିଆପିଆ କରିବା, ରାତି ପାହିଲେ ପୁଣି ଆଗକୁ ଯିବାକୁ ହବ। ଆଜିର ଅବଲକରା କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ନୂଆ ଏକ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆମେ ଆପଣମାନଙ୍କ ପାଖକୁ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।